ଚନ୍ଦ୍ରଶେଖରପୁର ସିରିଡି ସାଇ ମନ୍ଦିର ସ୍ୱଚ୍ଛତା ପାଇଁ ହାତ ବଢ଼ାଇଲା ରୋଟାରୀ କ୍ଲବ। ମନ୍ଦିର ପରିସରରେ ଏକ ଶୌଚାଳୟ ପାଇଁ ରୋଟାରୀ କ୍ଲବ ତରଫରୁ ସହାୟତା ଦିଆଯାଇଛି। ବାବାଙ୍କ ଦୈନନ୍ଦିନ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମିଥାଏ। ହେଲେ ଶୌଚାଳୟ ନଥିବାରୁ ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ରୋଟାରୀ କ୍ଲବ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତ ଓ ରୋଟାରୀ ଗଭର୍ଣ୍ଣର ଦେବାଶିଷ ମିଶ୍ର ଉପସ୍ଥିତ ଥିଲେ।
ଏଠି ଏଇଭଳିଆ ଏକ ଶୌଚାଳୟର ଆବଶ୍ୟକତା ଥିଲା, କାହିଁକିନା ମନ୍ଦିରକୁ ଏତେ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଗୋଟେ ଶୌଚାଳୟ ବିନା ସେମାନେ ସବୁବେଳେ ଅସୁବିଧା ଇଏ କରୁଥିଲେ। ତେଣୁ ଶୁଭ୍ରାଂଶୁ ବାବୁ ଏବଂ ରୋଟାରୀ କ୍ଲବର ଇନଫୋସିଟିର ସମସ୍ତ ମେମ୍ବରମାନେ ଏହାକୁ ଅନୁଭବ କରିକି ଆଜି ଯେଉଁଟା କରିଛନ୍ତି, ସେଇଟା ଗୋଟେ ବହୁତ ଭଲ କାମ।
ଏ ପଟିଆ ମନ୍ଦିରରେ କରିବା ରିଜନ୍ କ'ଣ? ବହୁତ ସଂଖ୍ୟକ ଲୋକ ଆସନ୍ତି ଏଇଠି, ଦର୍ଶକ ଶ୍ରଦ୍ଧାଳୁ ଆସନ୍ତି ଏଇଠିକି, ମାତ୍ର ସେମାନେ ଟିକେ ଶୌଚ ହେବା ପାଇଁ ସୁଯୋଗ ନଥାଏ। ଆଉ ବର୍ତ୍ତମାନ ଯେହେତୁ ସମସ୍ତେ କନସିୟସ୍ ଆବାଉଟ୍ ଆପଣଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ କନସିୟସ୍, ସେଇଥିପାଇଁ ସେଇଟା ଆମ ମନରେ ଆସିଥିଲା